ଶିମିଳିପାଳରେ ବିରଳ ଲାଇକେନ୍ କର୍କଟ ଚିକିତ୍ସା କ୍ଷେତ୍ରରେ ହେବ ଉପଯୋଗୀ। ଶିମିଳିପାଳ ଅଭୟାରଣ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜୈବ ବିବିଧତାରେ ପରିପୂର୍ଣ୍ଣ। ଏଠାରେ ଅନେକ ଔଷଧୀୟ ବୃକ୍ଷ ଲୁଚି ରହିଛି, ଯାହା ଦୀର୍ଘକାଳୀନ ରୋଗରୁ ମୁକ୍ତି ଦିଏ, ଯାହାକୁ ଲୋକଲୋଚନକୁ ଆଣିଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗର ଛାତ୍ର। ଶିମିଳିପାଳ ଜାତୀୟ ଉଦ୍ୟାନରୁ ଚିହ୍ନଟ କରିଛନ୍ତି 148 ପ୍ରଜାତିର ଲାଇକେନ୍ ବା ଶୈବାଳ ଜାତୀୟ ଉଦ୍ଭିଦ। ଏଥିରେ ଓଡ଼ିଶାରେ ପ୍ରଥମ କରି ମିଳିଛି କ୍ଲୋଡୋନିଆ ପ୍ରୋଟିକୋଲୋଜା ଲାଇକେନ୍, ଯାହାକୁ ବିଶ୍ୱବିଦ୍ୟାଳୟର ଲାଇକେନ୍ ସଂଗ୍ରହାଳୟରେ ସଂରକ୍ଷଣ କରାଯାଇ ଗବେଷଣା କରାଯାଉଛି, ଯେଉଁଥିରେ ଜୀବାଣୁନାଶକ, ଆଣ୍ଟିଅକ୍ସିଡେଣ୍ଟ ଓ କ୍ୟାନ୍ସର ବିରୋଧୀ ଗୁଣ ରହିଥିବା କହିଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ବିଶ୍ୱଜିତ ରଥ।
ଗୋଟେ ଲକ୍ଷ୍ନୌରେ ଗୋଟେ ସଂସ୍ଥା ଅଛି, Government of India National Botanical Research Institute ତାକୁ କହନ୍ତି। ତାର ସହାୟତାରେ ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ। ଯେଉଁଥିରେ ଅସୁବିଧା ହୁଏ, ଆମେ ତାଙ୍କର ସଂସ୍ପର୍ଶରେ ରହୁ ଏବଂ ସେମାନେ ଆମକୁ ସାହାଯ୍ୟ କରନ୍ତି। ତା ଦ୍ୱାରା ଆମେ ଏପର୍ଯ୍ୟନ୍ତ 148 ପ୍ରକାରର ଲାଇକେନ୍କୁ ପାଇପାରିଛୁ, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର।
ଆସନ୍ତୁ ଜାଣିବା ଲାଇକେନ୍ କ'ଣ। ଲାଇକେନ୍ ହେଉଛି ଏକ ବିଶେଷ ପ୍ରକାରର ଜୀବ। କବକ ଏବଂ ଶୈବାଳ ମଧ୍ୟରେ ସହଜୀବୀ ସମ୍ପର୍କରୁ ଜନ୍ମ ନେଇଥାଏ। ପଥର, ଗଛଛାଲ, ପାହାଡ଼ ଓ ମାଟି ଉପରେ ବଂଶ ବିସ୍ତାର କରନ୍ତି। ନିଜକୁ ବଞ୍ଚାଇବାକୁ ସଂଘର୍ଷ କରି ବିଭିନ୍ନ ରାସାୟନିକ ଦ୍ରବ୍ୟ ତିଆରି କରନ୍ତି, ଯାହା ବିଭିନ୍ନ ଔଷଧରେ ବ୍ୟବହାର ହୁଏ। ଫିସିଲିଆ ମେଲାନକ୍ରୋମା ପ୍ରଜାତିର ଲାଇକେନ୍ ଦେଶରେ ପ୍ରଥମ କରି ଶିମିଳିପାଳରୁ ମିଳିଥିଲା।
ୟାର ଯୋଉ ଆଲୋକ ସଂଶ୍ଳେଷଣ କରିବା ପାଇଁ ଯୋଉ ଫଟୋସିନ୍ଥେଟିକ୍ ପାର୍ଟନର ଆଲଗି ଅଛି, ଆଉ ତାକୁ ଏନସର୍କଲ କରିକିରି ଯୋଉ ଅଛି କିଏ ନା ଫଙ୍ଗସ ଅଛି ବା ତାକୁ ଆମେ ଯାହାକୁ କବକ ବୋଲି କହୁଛୁ। ତେଣୁ ସେଇଥିପାଇଁ it is a self sustaining system ବା ଆମେ ଗୋଟେ ଲାଇକେନକୁ କଲେକ୍ଟିଭଲି କ'ଣ କହିପାରିବା ନା lichen itself is a ecosystem.
ଆମେ ଟୋଟାଲ 148 ସ୍ପେସିସ୍ ପାଇଛୁ। ସେଥିରୁ ହେଲା 73 ଜେନେରା ଏବଂ 33 ଫ୍ୟାମିଲିର। ଆଉ ବହୁତ ବେଶୀ ମେନଲି କୋର୍ ଜୋନ୍ରୁ ଅଧିକ ଫ୍ୟାମିଲିର ଲାଇକେନ୍ ଆମେ ପାଇଛୁ।
ରାଜ୍ୟ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ସହାୟତାରେ ଆରମ୍ଭ ହୋଇଥିବା ଏହି ଗବେଷଣାରେ ମାର୍ଗଦର୍ଶନ ଦେଇଛନ୍ତି ଲକ୍ଷ୍ନୌସ୍ଥିତ ଜାତୀୟ ଉଦ୍ଭିଦ ବିଜ୍ଞାନ। ଏହି ଲାଇକେନ୍ର ସଠିକ୍ ସଂରକ୍ଷଣ କରାଗଲେ ଶିମିଳିପାଳ ଭବିଷ୍ୟତରେ ଏକ ପ୍ରାକୃତିକ ଔଷଧ ଗବେଷଣା ହବ୍ ଭାବେ ପରିଚିତ ହୋଇପାରିବ।